କେନ୍ଦୁଝର କାଳିକା ପ୍ରସାଦ ନିକଟରେ ବସ୍ ଦୁର୍ଘଟଣା। ଭୁବନେଶ୍ୱରରୁ ରାଞ୍ଚି ଯାଉଥିଲା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କାଳିକା ପ୍ରସାଦ ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଛି ଦିଲଦାର ବସ୍। ଦୁର୍ଘଟଣାରେ 14 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଯାହା ବର୍ତ୍ତମାନ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି, କେନ୍ଦୁଝର କାଳିକା ପ୍ରସାଦ ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବସ୍ଟି ନାଁ ରହିଛି ଦିଲଦାର ବସ୍ ଏବଂ ଏହି ଦୁର୍ଘଟଣାରେ 14 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ରହିଛି। ଯେଉଁଭଳି ଭାବେ ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟି ଚାଲିଛି ଏବଂ ଆଜି ସକାଳେ କେନ୍ଦୁଝର କାଳିକା ପ୍ରସାଦ ନିକଟରେ ବସ୍ ଦୁର୍ଘଟଣା ଘଟିଛି। ତେବେ ଏ ସମ୍ପର୍କରେ କ'ଣ ରହିଛି ଅପଡେଟ୍ ଖବର, ଏନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ୍ୱର ସାହୁ। ମହେଶ୍ୱର, ଯେଉଁଭଳି ଭାବେ କେନ୍ଦୁଝର କାଳିକା ପ୍ରସାଦ ନିକଟରେ ଦିଲଦାର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ତେବେ କ'ଣ ରହିଛି ପୁରା ଘଟଣା ଏବଂ କିଭଳି ଭାବେ ଏହି ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ତେବେ କେତେ ଜଣ ଯାତ୍ରୀ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି?
ହଁ ଲିପି, ଗତକାଲି ସେ ଯୋଉ ଦିଲଦାର ବସ୍ ଭୁବନେଶ୍ୱରରୁ ଯାଉଥିଲା ଆମର ରାଞ୍ଚି ଅଭିମୁଖେ ଯୋଉ ଯାଉଥିଲା ବସ୍ ଯାଉଥିଲା, ଗତ ରାତି 2ଟା ବେଳେ ସେ କାଳିକା ପ୍ରସାଦ ନିକଟରେ ଯୋଉ ରାସ୍ତା ଖରାପ ଅଛି, ସେ ରାସ୍ତା ପାଖରେ ସେ ଯୋଉ ପାଖରେ ଯୋଉ ଗଛକୁ ନେଇକି ଇଏ କରିଥିଲା, ଇଏ ବାଡେଇଥିଲା। ବାଡେଇଲା ପରେ ସେ 14 ଜଣ ସେଠି ଗୁରୁତର ଅବସ୍ଥାରେ ଅଛନ୍ତି। ଗୁରୁତର ସେ ମୁଖ୍ୟ କେଉଁଝର ମେଡିକାଲକୁ ଦୁଇ ଜଣକୁ ପଠେଇଛନ୍ତି। ଆଉ ଯୋଉ ରହିଲେ 12 ଜଣ, ସେମାନଙ୍କୁ ସେ ରାଞ୍ଚି ମେଡିକାଲ, ସେ ଚମ୍ପୁଆ ମେଡିକାଲ ସେ ମାଇନର ଟ୍ରିଟମେଣ୍ଟ କରିକି ସେ ରାଞ୍ଚି ମେଡିକାଲକୁ ସେ ସ୍ଥାନାନ୍ତର କରିଦେଇଛନ୍ତି ଚମ୍ପୁଆ ମେଡିକାଲ। ହଁ ଲିପି।
ତେବେ ମହେଶ୍ୱର, ଏହି ଦୁର୍ଘଟଣାରେ କେହି ମୃତାହତ ହୋଇଥିବାର ସୂଚନା ରହିଛି କି?
ନା ଲିପି, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆମ ପାଖରେ ହସ୍ତଗତ ହେଇଛି, ସେଠି ବର୍ତ୍ତମାନ କିଏ ମୃତାହତ ହେଇନାହାନ୍ତି। ଦୁଇରୁ ଚାରି ଜଣ ଅତି ଗୁରୁତର ଅଛନ୍ତି। ସେ ଗୁରୁତର ଅବସ୍ଥାରେ ଯୋଉ 2 ଜଣ ଗୁରୁତର ଅଛନ୍ତି, ସେ 2 ଜଣଙ୍କୁ କେଉଁଝର ମେଡିକାଲ ଇଏ କରି ସ୍ଥାନାନ୍ତର କରିଦେଇଛନ୍ତି। ଆଉ କିଛି ଜଣାପଡ଼ିଲା ଗୋଟେ ଲୋକର ମୁଣ୍ଡ ଉପରେ ପ୍ରବଳ ଆଘାତ ହେଇଛି, ତାକୁ ସେ ଗୁରୁତର ଆମ ଚମ୍ପୁଆ ମେଡିକାଲ ଯୋଉ କହିଲେ ଯେ ଗୁରୁତର ଅଛି, ତାକୁ ସେ ସାଙ୍ଗେ ସାଙ୍ଗେ ରାଞ୍ଚି ମେଡିକାଲ ସ୍ଥାନାନ୍ତର କରିଦେଇଛନ୍ତି।
ତେବେ ପ୍ରକୃତରେ କଣ କାରଣ ଥିଲା, କିଭଳି ଭାବେ ବସଟି ଦୁର୍ଘଟଣାଗ୍ରସ୍ତ ହେଲା, ଭାରସାମ୍ୟ ହରାଇ ନା ଡ୍ରାଇଭରର କେଉଁଠି ତ୍ରୁଟି ଥିଲା, ତେବେ କଣ ଥିଲା କାରଣ?
ହଁ, ସେ ଲିପି, ବର୍ତ୍ତମାନ ସେଠି ଯାହା ଆମେ ଯାହା ଖବର ହସ୍ତଗତ ନେଲୁ, ସେ ସ୍ଥାନୀୟ ଲୋକ ଏ ଯୋଉ ପୋଲିସଙ୍କ ସ୍ଥାନୀୟ ବସ୍ ବାଲାଙ୍କ ଯାହା ହସ୍ତଗତ କରିଲୁ ଆମେ ଖବରଟା, ସେମାନେ ସେ ତାଙ୍କର ସେ ବସଟି ସେ ରାସ୍ତାଟା ଖରାପ ଥିଲା। ଖରାପ ହେଲା ପରେ ସେ ରାସ୍ତାରୁ ସେ ଏଇ ଯୋଉ ସାଇଡ କରି ନେବା ସମୟରେ ସେ ଯୋଉ ସାମ୍ନାରେ ଥିଲା ଗୋଟେ ଥିଲା ଗଛ ଥିଲା, ସେ ତାକୁ ଇଏ ବାଡେଇଥିଲା।
ତେବେ ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ମହେଶ୍ୱର ସାହୁ, ଯେଉଁଭଳି ଭାବେ ସୂଚନା ଦେଉଥିଲେ ଭୁବନେଶ୍ୱରରୁ ରାଞ୍ଚି ଯାଉଥିବା ବେଳେ ଦିଲଦାର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କେନ୍ଦୁଝର କାଳିକା ପ୍ରସାଦ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି।